ଗୌତମ ବୁଦ୍ଧଙ୍କ ସମୟରେ ବୈଶାଳୀ ରାଜ୍ୟରେ ଅମ୍ରପଲ୍ଲୀ ବୋଲି ଜଣେ ସୁନ୍ଦର କନ୍ୟା ରହୁଥିଲେ। ସେ ଏତେ ସୁନ୍ଦର ଥିଲେ ଯେ ସେଠାକାର ରାଜା ତାଙ୍କୁ ନଗର ବଧୂ, ମାନେ ପୁରା ରାଜ୍ୟର ସ୍ତ୍ରୀ ବୋଲି ଘୋଷିତ କରିଥିଲେ। ସେ କେବଳ ଜଣେ ବେଶ୍ୟା ଥିଲେ, ହେଲେ ଏତେ ଧନୀ ହୋଇଯାଇଥିଲେ ଯେ ସେ ଚାହିଁଥିଲେ ପୁରା ରାଜ୍ୟଟାକୁ କିଣି ପାରିଥାନ୍ତେ। ତାଙ୍କ ଦ୍ୱାରରେ ସବୁବେଳେ ତାଙ୍କ ପାଇଁ ଗୋଟେ ସୁନାର ରଥ ଛିଡ଼ା ହେଉଥିଲା। ତାଙ୍କ ପାଇଁ ବଡ଼ ବଡ଼ ରାଜା ମହାରାଜା ମଧ୍ୟ ଆସିକି ଅପେକ୍ଷା କରୁଥିଲେ। ତାଙ୍କ ଶରୀର ଯେତେ ସୁନ୍ଦର ଥିଲା, ତାଠାରୁ ଅଧିକ ସୁନ୍ଦର ତାଙ୍କ ମନ ଥିଲା। ସେ ସବୁବେଳେ ଚାହୁଁଥିଲେ ତାଙ୍କୁ ଜଣେ ପ୍ରକୃତ ଭଲ ପାଇବା ମଣିଷ ମିଳୁ ବୋଲି, କାହିଁକି ନା ତାଙ୍କୁ ଜବରଦସ୍ତି ରାଜାଙ୍କ ଆଦେଶ ଅନୁସାରେ ବେଶ୍ୟା କରାଯାଇଥିଲା। ଅମ୍ରପଲ୍ଲୀ ତାଙ୍କ ଗ୍ରାହକମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି ଦେଖେଇବାକୁ ପଡ଼ୁଥିଲା, ହେଲେ ପ୍ରକୃତରେ ତାଙ୍କ ମନ ଭିତରେ ବହୁତ ଘୃଣା ଥିଲା, କାହିଁକି ନା ତାଙ୍କୁ ସମସ୍ତେ କାମବାସନାର ଗୋଟେ ବସ୍ତୁ ଭାବେ ଦେଖୁଥିଲେ। କେହି ବି ମଣିଷ ଭାବି ସମ୍ମାନ କରୁନଥିଲେ। ଦିନେ ଅମ୍ରପଲ୍ଲୀ ତାଙ୍କ ମହଲର ବାଲକୋନିରେ ଛିଡ଼ା ହୋଇଥିଲେ। ଠିକ୍ ସେଇ ବାଟ ଦେଇ ଜଣେ ବୁଦ୍ଧ ଶିଷ୍ୟ ସେଇ ବାଟେ ଯାଉଥିଲେ। ସେ ଶିଷ୍ୟ ଜଣକ ଏତେ ସୁନ୍ଦର ହୋଇଥିଲେ ଯେ ତାଙ୍କ ସୁନ୍ଦରତା ପାଇଁ ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ। ଶିଷ୍ୟ ଜଣକ ଯିବାବେଳେ ଉପରକୁ ଚାହିଁଲେ ଆଉ ଦେଖିଲେ ଅମ୍ରପଲ୍ଲୀ ତାଙ୍କ ଆଡ଼କୁ ଚାହିଁଛନ୍ତି। ସେ ବହୁତ ସମ୍ମାନର ସହିତ ଅମ୍ରପଲ୍ଲୀକୁ ପ୍ରଣାମ କଲେ, ଯୋଉଟା ଅମ୍ରପଲ୍ଲୀଙ୍କ ହୃଦୟକୁ ଛୁଇଁ ଯାଇଥିଲା, କାହିଁକି ନା ପ୍ରଥମ ଥର ପାଇଁ ତାଙ୍କୁ କେହି ଜଣେ ଏତେ ସମ୍ମାନ ଦେବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ଅମ୍ରପଲ୍ଲୀ ଉପରୁ ତଳକୁ ଆସିଲେ ଆଉ ଆସିକି ସେହି ବୁଦ୍ଧ ଶିଷ୍ୟ ଜଣଙ୍କର ପାଦ ଛୁଇଁଲେ ଆଉ କହିଲେ, ଦୟା କରିକି ଆପଣ ଆଜି ମୋର ଅତିଥି ହୋଇଯାଆନ୍ତୁ ଆଉ ମୋ ମହଲକୁ ଆସି ଭୋଜନ ଗ୍ରହଣ କରନ୍ତୁ। ତାପରେ କହିଲେ, ଦୟାକରି ମୋ ନିମନ୍ତ୍ରଣକୁ ମନା କରିବେନି, କାହିଁକି ନା ପ୍ରଥମ ଥର ପାଇଁ ମୁଁ କାହାକୁ ନିମନ୍ତ୍ରଣ କରିଛି। ନହେଲେ ମୋତେ ବହୁତ ଥର ରାଜା ମହାରାଜାଙ୍କ ଦ୍ୱାରା ଆମନ୍ତ୍ରିତ କରାଯାଇଥିଲା, ହେଲେ ମୁଁ କେବେ କାହାକୁ ନିମନ୍ତ୍ରଣ କରିନାହିଁ। ଏହା ମୋର ପ୍ରଥମ ନିମନ୍ତ୍ରଣ। ବୁଦ୍ଧ ଶିଷ୍ୟ ଜଣକ ସମ୍ମାନର ସହିତ ନିମନ୍ତ୍ରଣ ସ୍ୱୀକାର କଲେ ଆଉ ତାଙ୍କ ମହଲକୁ ଯାଇ ଭୋଜନ ଗ୍ରହଣ କଲେ। ଭୋଜନ ଦେଲା ପରେ ଅମ୍ରପଲ୍ଲୀ ବୁଦ୍ଧ ଶିଷ୍ୟ ଜଣକୁ କହିଲେ, ଆଜିଠାରୁ 3 ଦିନ ପରେ ବର୍ଷା ଋତୁ ଆରମ୍ଭ ହେଇଯିବ ଆଉ ଏହା ଆସନ୍ତା 4 ମାସ ପର୍ଯ୍ୟନ୍ତ ଲାଗି ରହିବ। ମୁଁ ଆପଣଙ୍କୁ ଏହି 4 ମାସ ମୋ ମହଲରେ ରହିବାକୁ ଆମନ୍ତ୍ରିତ କରୁଛି। ଆସନ୍ତା 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଆଶ୍ରୟସ୍ଥଳୀ ଏଇଟା ହେବ। ମୁଁ ଆପଣଙ୍କୁ କଥା ଦେଉଛି, କେବେ ବି ଆପଣଙ୍କ ଧ୍ୟାନରେ ବାଧା ସୃଷ୍ଟି କରିବି ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ବୁଦ୍ଧ ଶିଷ୍ୟମାନେ ବର୍ଷର 8 ମାସ ଗାଁ ଗାଁ ବୁଲିକି ବୌଦ୍ଧ ଧର୍ମର ପ୍ରଚାର କରନ୍ତି ଆଉ 4 ମାସ ଯୋଉଠି ଆଶ୍ରୟ ମିଳେ ରହିଯାଆନ୍ତି। ବୁଦ୍ଧ ଶିଷ୍ୟ ଜଣକ କହିଲେ, କ୍ଷମା କରିବେ ଦେବୀ, ଏହି ବିଷୟରେ ମୁଁ ନିଜେ ନିର୍ଣ୍ଣୟ କରିପାରିବିନି। ମୁଁ ତୁମ ପ୍ରସ୍ତାବ ବିଷୟରେ ବୁଦ୍ଧଙ୍କୁ ପଚାରିବି। ଯଦି ସେ ଅନୁମତି ଦେବେ, ମୁଁ ନିଶ୍ଚୟ ତମ ମହଲରେ ଆଶ୍ରୟ ଗ୍ରହଣ କରିବି। ଏତିକି କହିକି ବୁଦ୍ଧ ଶିଷ୍ୟ ଜଣକ ସେଇଠୁ ଚାଲିଗଲେ। ସେ ଯୁବ ଶିଷ୍ୟ ଜଣକ ବୁଦ୍ଧଙ୍କ ପାଖରେ ପହଞ୍ଚିକି ଅମ୍ରପଲ୍ଲୀଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କ ଅନ୍ୟ ଶିଷ୍ୟମାନେ ବୁଦ୍ଧଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ଆପଣ ସେହି ଯୁବ ଶିଷ୍ୟ ଜଣକଟିକୁ ଅମ୍ରପଲ୍ଲୀର ମହଲରେ ଆଶ୍ରୟ ନେବାକୁ ଅନୁମତି ଦେବେନି, କାହିଁକି ନା ଅମ୍ରପଲ୍ଲୀ ଜଣେ ବେଶ୍ୟା ଆଉ ଜଣେ ବେଶ୍ୟା ଘରେ ବୁଦ୍ଧ ଶିଷ୍ୟ 4 ମାସ ରହିବା ଏଇଟା ଠିକ୍ ନୁହଁ। ବୁଦ୍ଧ କହିଲେ, ଦୟାକରି ଆପଣମାନେ ଶାନ୍ତ ହେଇଯାଆନ୍ତୁ ଆଉ ସେ ଯୁବ ଶିଷ୍ୟକୁ ଆସିବାର ଅପେକ୍ଷା କରନ୍ତୁ। କିଛି ସମୟ ପରେ ସେହି ଶିଷ୍ୟ ଜଣକ ଆସିଲେ ଆଉ ବୁଦ୍ଧଙ୍କର ପାଦ ଛୁଇଁକି ସବୁ କଥା କହିବାକୁ ଆରମ୍ଭ କଲେ। ନଗରରେ ଅମ୍ରପଲ୍ଲୀ ନାମକ ଜଣେ ମହିଳା ବର୍ଷା ଋତୁର 4 ମାସ ତାଙ୍କ ଘରେ ରହିବାକୁ ମୋତେ ଆମନ୍ତ୍ରିତ କରିଛନ୍ତି। ମୁଁ ତାଙ୍କ ନିମନ୍ତ୍ରଣର କୌଣସି ବି ଉତ୍ତର ଦେଇନାହିଁ। ମୁଁ ତାଙ୍କୁ କହିକି ଏଇଟା ଆସିଛି, ଯଦି ଆପଣ ମୋତେ ତାଙ୍କ ଘରେ ରହିବାର ଅନୁମତି ଦେବେ, ତାହେଲେ ମୁଁ ତାଙ୍କ ଘରେ ନିଶ୍ଚୟ ରହିବି। ସେହି ଶିଷ୍ୟ ଜଣକ ଅମ୍ରପଲ୍ଲୀଙ୍କ ବିଷୟରେ ବୁଦ୍ଧଙ୍କୁ କହିଲା ବେଳେ ବେଶ୍ୟା ଶବ୍ଦର ବ୍ୟବହାର ନ କରି କେବଳ ମହିଳା ଶବ୍ଦ ବ୍ୟବହାର କଲେ। ଠିକ୍ ସାଙ୍ଗେ ସାଙ୍ଗେ ଅନ୍ୟ ଶିଷ୍ୟ ଜଣେ ଛିଡ଼ା ହୋଇ କହିଲେ, ହେ ବୁଦ୍ଧ, ଏହା ଠିକ୍ ନୁହଁ, କାହିଁକି ନା ଏହି ଯୁବ ଶିଷ୍ୟ ଜଣକ ଗୋଟେ କଥା ଲୁଚଉଛନ୍ତି। ଅମ୍ରପଲ୍ଲୀ କେବଳ ଜଣେ ମହିଳା ନୁହଁ, ସେ ଜଣେ ବେଶ୍ୟା ମଧ୍ୟ। ବୁଦ୍ଧ କହିଲେ, ମୁଁ ଏହା ଜାଣିଛି। ସେ କହିଲା ବେଳେ ବେଶ୍ୟା ଶବ୍ଦର ବ୍ୟବହାର ନ କରି କେବଳ ମହିଳାର ବ୍ୟବହାର କଲେ। ସେଥିପାଇଁ ସେଥିରୁ ଜଣା ପଡ଼ିଯାଉଛି ଅମ୍ରପଲ୍ଲୀଙ୍କ ପାଇଁ ତାଙ୍କ ମନରେ ସମ୍ମାନର ଭାବ ଅଛି। ସେଥିପାଇଁ ମୁଁ ତାଙ୍କୁ ଅନୁମତି ଦେଇଦେଲି। ସେଠି ଉପସ୍ଥିତ ଥିବା ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଜଣେ ବେଶ୍ୟାର ଘରେ ଜଣେ ଯୁବ ଶିଷ୍ୟକୁ ରହିବାର ଅନୁମତି କେମିତି ଦେଲେ? କିଛି ଦିନ ପରେ ସେହି ଶିଷ୍ୟ ଜଣକ ଅମ୍ରପଲ୍ଲୀଙ୍କ ଘରକୁ ରହିବାକୁ ଚାଲିଗଲେ। ସେ ଯିବା ପରେ ଶିଷ୍ୟମାନେ ତାଙ୍କ ବିଷୟ ଆଲୋଚନା କରିବାକୁ ଲାଗିଲେ। ହେଲେ ବୁଦ୍ଧ ସେମାନଙ୍କୁ ଶାନ୍ତ କରି କହିଲେ, ମୋର ପୂରା ବିଶ୍ୱାସ ଅଛି ମୋ ଶିଷ୍ୟ ଉପରେ। ମୁଁ ତାର ଆଖିରେ ଦେଖିଛି, ଟିକେ ବି ତାର କାମବାସନାର ଇଚ୍ଛା ନାହିଁ। ମୋର ଏହା ମଧ୍ୟ ବିଶ୍ୱାସ ଅଛି, ମୋ ଶିଷ୍ୟ ଅମ୍ରପଲ୍ଲୀର ହୃଦୟକୁ ନିଶ୍ଚୟ ପରିବର୍ତ୍ତନ କରିଦେବ। ବୁଦ୍ଧଙ୍କ କଥା ଶୁଣି ସେଠି ଉପସ୍ଥିତ ସମସ୍ତ ଶିଷ୍ୟମାନେ କହିବାକୁ ଲାଗିଲେ, ବୁଦ୍ଧ ସେହି ଯୁବ ଶିଷ୍ୟ ଉପରେ ଅନାବଶ୍ୟକରେ ବହୁତ ଅଧିକ ଭରସା କରୁଛନ୍ତି, କାହିଁକି ନା ସେ ଶିଷ୍ୟ ଜଣକ ଯୁବ ଆଉ ଅମ୍ରପଲ୍ଲୀ ଜଣେ ବହୁତ ସୁନ୍ଦର କନ୍ୟା, ତା ସହିତ ବେଶ୍ୟା ମଧ୍ୟ। ଠିକ୍ ଏହିପରି ଭାବେ 4 ମାସ ବିତିଗଲା। ତାପରେ ଯୁବ ଶିଷ୍ୟ ଜଣକ ଫେରି ଆସିଲେ ଆଉ ବୁଦ୍ଧଙ୍କର ପାଦ ଛୁଇଁଲେ। ଆଉ ସେଇ ଶିଷ୍ୟଙ୍କର ପଛେ ପଛେ ଅମ୍ରପଲ୍ଲୀ ବି ଆସିକି ବୁଦ୍ଧଙ୍କ ପାଦ ଛୁଇଁଲେ। ଯୁବ ଶିଷ୍ୟ ଜଣକ ଅମ୍ରପଲ୍ଲୀଙ୍କୁ ବୁଦ୍ଧଙ୍କ ସହିତ ପରିଚିତ କରାଇଲେ ଆଉ ବୁଦ୍ଧଙ୍କୁ କହିଲେ, ଅମ୍ରପଲ୍ଲୀ ଆପଣଙ୍କ ପାଖରୁ ଦୀକ୍ଷା ନେବାକୁ ଚାହୁଁଛନ୍ତି। ଇଏ ଦେଖିବାକୁ ଯେତେ ସୁନ୍ଦର, ତାଙ୍କ ଆତ୍ମା ମଧ୍ୟ ତାଙ୍କଠାରୁ ଆହୁରି ଅଧିକ ସୁନ୍ଦର। ସେଠୁ ଅମ୍ରପଲ୍ଲୀ ବୁଦ୍ଧଙ୍କୁ କହିଲେ, ମୁଁ ପ୍ରଥମ ଥର ଏହି ଯୁବ ଶିଷ୍ୟ ଜଣକୁ ଦେଖିକି ୟାଙ୍କ ପ୍ରେମରେ ପଡ଼ିଯାଇଥିଲି। ସେଥିପାଇଁ ୟାଙ୍କୁ ବହୁତ ଥର ନିଜର ସୌନ୍ଦର୍ଯ୍ୟତା ବଳରେ ଆକର୍ଷିତ କରିବାକୁ ମଧ୍ୟ ଚାହିଁଥିଲି। ହେଲେ ମୁଁ ବହୁତ ଚେଷ୍ଟା କଲା ପରେ ବି ଅସଫଳ ରହିଲି। କିନ୍ତୁ ଯୁବ ଶିଷ୍ୟ ଜଣକ ମୋତେ ଚେତେଇ ଦେଲେ ଯେ ପ୍ରକୃତ ବାସ୍ତବିକ ଜୀବନ ଭୋଗ କରିବା ନୁହଁ, ଧ୍ୟାନ କରିବା। ହେ ବୁଦ୍ଧ, ମୁଁ ମୋର ସମସ୍ତ ସମ୍ପତ୍ତିକୁ ଆପଣଙ୍କ ଶିଷ୍ୟମାନଙ୍କୁ ଦାନ କରିବାକୁ ଚାହୁଁଛି ଆଉ ମୋ ଜୀବନକୁ କେବଳ ଧ୍ୟାନରେ ବଞ୍ଚିବାକୁ ଚାହୁଁଛି। ଆଉ ତାପରେ ଅମ୍ରପଲ୍ଲୀ ବୁଦ୍ଧ ଶିଷ୍ୟମାନଙ୍କ ଭିତରେ ପ୍ରଥମ ମହିଳା ହୋଇଥିଲେ ଯାହାକୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା। ବୁଦ୍ଧ ତାଙ୍କ ସମସ୍ତ ଶିଷ୍ୟମାନଙ୍କୁ କହିଲେ, ଯଦି ତୁମେ ବେଶ୍ୟାଙ୍କ ସଙ୍ଗତିକୁ ଡରୁଛ, ତାହେଲେ ସେଥିରେ ତାଙ୍କର କିଛି ବି ଭୁଲ ନାହିଁ। ଭୁଲ ତମ ବିଷାକ୍ତ ମନର, ଯୋଉଥିପାଇଁ ତମେ ଜଣେ ମହିଳାକୁ ମଣିଷ ରୂପେ ନ ଦେଖି କାମବାସନାର ବସ୍ତୁ ରୂପେ ଦେଖୁଛ।